Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଭିଡ଼ିଓରେ ଆମେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ସଂସ୍କୃତ ସବଜେକ୍ଟର ସବଜେକ୍ଟିଭ୍ ପାଟର୍ନଟା ଆମର ସରିଯାଇଛି। ତ ଏଇ ଭିଡ଼ିଓରେ ଆମେ ଅବଜେକ୍ଟିଭ୍ ପାଟର୍ନ ଭିଡ଼ିଓ ଗୁଡ଼ିକୁ, ଅବଜେକ୍ଟିଭ୍ ପାଟର୍ନ ରହିଛି କ୍ୱେଶ୍ଚିନ୍ ଗୁଡ଼ିକକୁ ଦେଖିବା ଆମେ, ଯେଗୁଡ଼ିକ କି ଭେରି ଭେରି ଇମ୍ପୋର୍ଟାନ୍ସ ରହିଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ତ ଏହାର ସବଜେକ୍ଟିଭ୍ ପାଟର୍ନ ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ପ୍ଲେବ୍ୟାକ୍ କରନ୍ତୁ। ସେଠାରେ ଗଦ୍ୟ, ପଦ୍ୟ ତଥା ଅନୁଚ୍ଛେଦର ଏବଂ ବାକ୍ୟ ଗଠନର ମଧ୍ୟ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇଯିବେ, ଯେଉଁଗୁଡ଼ିକ ପରୀକ୍ଷା ରିଲେଟେଡ଼ ରହିଛି ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓ ଗୁଡ଼ିକୁ ସ୍କିପ୍ ନ କରି ଦେଖି ଚାଲନ୍ତୁ। ଏବେ ମଧ୍ୟ ଆମେ ଅବଜେକ୍ଟିଭ୍ ଟାଇପ୍ର କେତେ ଗୁଡ଼ିଏ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେବେ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବା ସହିତ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଭିଡ଼ିଓକୁ ସ୍କିପ୍ ନ କରି ଭଲ ଭାବରେ ଦେଖନ୍ତୁ, ପରୀକ୍ଷାରେ ନିହାତି ଭାବରେ ଆସିବ। ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଇଭଳି ଭାବରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ, ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନୋଟିଫିକେସନରେ ପହଞ୍ଚି ପାରିବ। ଏବଂ ଏଇ ଭିଡ଼ିଓର PDF ଏବଂ ଆନ୍ସର୍ ସିଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯେଉଁଠାରେ ଜଏନ୍ କଲେ ଏଇସବୁ ଭିଡ଼ିଓର PDF ଗୁଡ଼ିକ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ପର୍ୟାବରଣମ ହେଉଛି ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ପର୍ୟାବରଣମ, ପରି ପ୍ଲସ୍ ଆବରଣମ, ପର୍ୟ ପ୍ଲସ୍ ଆବରଣମ, ପରି ପ୍ଲସ୍ ଅବରଣମ, ପର୍ୟ ପ୍ଲସ୍ ଅବରଣମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପରି ପ୍ଲସ୍ ଆବରଣମ, ପର୍ୟାବରଣମ। ଜଲା ଜଲମ, ଜଲା ପ୍ଲସ୍ ଜଲମ, ଜଲାଦ ପ୍ଲସ୍ ଜଲ, ଜଲାତ ପ୍ଲସ୍ ଜଲମ, ଜଲାଦ ପ୍ଲସ୍ ଜଲମ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, ଜଲାତ ପ୍ଲସ୍ ଜଲମ, ଜଲାଦ ଜଲମ। ଏକସ୍ୟ ଅପି କ'ଣ ହେବ? ଏକସ୍ୟ ଯୁକ୍ତ ଅପି, ଏକସ୍ୟ ଯୁକ୍ତ ଅପି, ଏକସ୍ୟା ଯୁକ୍ତ ଅପି, ଏକସ୍ୟାଃ ଯୁକ୍ତ ଅପି, କେଉଁଟା ଠିକ୍ ହେବ ନା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଏକସ୍ୟ ପ୍ଲସ୍ ଅପି। ସେଇଭଳି ଭାବରେ 4 ନମ୍ବରଟା ଦେଖିବା। ରସ ରସ ଉଚ୍ୟତେ କ'ଣ ହେବ? ରସ ପ୍ଲସ୍ ଉଚ୍ୟତେ, ରସୋ ପ୍ଲସ୍ ଉଚ୍ୟତେ, ନା ରସୌ ପ୍ଲସ୍ ଚ୍ୟତେ, ନା ରସଃ ପ୍ଲସ୍ ଉଚ୍ୟତେ, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ରସଃ ପ୍ଲସ୍ ଉଚ୍ୟତେ, ରସ ଉଚ୍ୟତେ। ଅଙ୍ଗାରକାମ୍ଳମ କ'ଣ ହେବ? ଅଙ୍ଗାରାମ୍ଳମ ଅଛି, ଅଙ୍ଗାରାମ୍ଳମ, ଅଙ୍ଗାରକାମ୍ଳ ନାହିଁ, ଅଙ୍ଗାରାମ୍ଳମ। କ୍ଷମା କରିବେ, ଟିକେ ଭଲସେ ଇଏ ହେଇଯାଇଛି, ତ ସେଥିପାଇଁ ଭଲସେ ଦେଖାଯାଉନି। ତ ଅଙ୍ଗାରା ପ୍ଲସ୍ ଅମ୍ଳମ, ଅଙ୍ଗାର ପ୍ଲସ୍ ଆମ୍ଳମ, ଅଙ୍ଗାର ପ୍ଲସ୍ ଅମ୍ଳମ, ନା ଅଙ୍ଗାର ପ୍ଲସ୍ ଅମ୍ଳମ, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଅଙ୍ଗାର ପ୍ଲସ୍ ଅମ୍ଳମ, ଅଙ୍ଗାରାମ୍ଳମ। ବନାଗ୍ନିଃ, ବନା ପ୍ଲସ୍ ଅଗ୍ନି, ବନ ପ୍ଲସ୍ ଅଗ୍ନିଃ, ନା ବନା ପ୍ଲସ୍ ଗ୍ନିଃ, ନା ବନ ପ୍ଲସ୍ ଅଗ୍ନିଃ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 6ର ବି ଆନ୍ସର୍ଟି ହେଇଯିବ ସଠିକ୍ ଉତ୍ତର, ବନ ପ୍ଲସ୍ ଅଗ୍ନି, ବନାଗ୍ନି। ଆପଣମାନେ ତ ଜାଣିଛନ୍ତି, କେବଳ ଦେଖି ଦେଖି ଦେଇ ଯାଆନ୍ତୁ, ଆପଣମାନଙ୍କର ଏକା ସାଙ୍ଗରେ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଭିଡ଼ିଓଟିକୁ ସ୍କିପ୍ ମଧ୍ୟ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 7 ନମ୍ବର ଅଛି ପରିବେଶସ୍ତୁ, ପରିବେଶ ପ୍ଲସ୍ ତୁ, ପରିବେଶ ପ୍ଲସ୍ ତୁ, ପରିବେଶ ପ୍ଲସ୍ ତୁ, ପରିବେଶ ପ୍ଲସ୍ ତୁ, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ପରିବେଶ ପ୍ଲସ୍ ତୁ is equal two ପରିବେଶସ୍ତୁ। ସେଇଭଳି ଭାବରେ ନିହିତ ମସ୍ତି, ନିହିତ ମସ୍ତି କ'ଣ ହେବ? ନିହିତ ଯୁକ୍ତ ମସ୍ତି, ନିହିତମ ଯୁକ୍ତ ଅସ୍ତି, ନିହିତମ ଯୁକ୍ତ ଅସ୍ତି, ନା ନିହି ପ୍ଲସ୍ ତମସ୍ତି, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ନିହିତମ ପ୍ଲସ୍ ଅସ୍ତି, ନିହିତମ ଅସ୍ତି। ତ ବାର ବାର କହୁଛି ଆପଣମାନଙ୍କୁ କି ଯେଉଁଗୁଡ଼ିକ ରହିଛି ଅପସନ୍ ଗୁଡ଼ିକ ପ୍ରାୟତଃ ସେମ୍ ସେମ୍ ଆସିବ। ତ କୋଶ୍ଚିନ୍କୁ ଆଗ ଭଲ ଭାବରେ ଦେଖିବେ, ତାପରେ ଅପସନ୍ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଚେକ୍ କରିବେ। ଭାବୁଥିବେ ଏଇଟା ଠିକ୍ ଲେଖିଛି, କିନ୍ତୁ ସେଇଟା ଭୁଲ ଲେଖିକି ଆସିଥିବେ। ତ ଏକଦମ ଜଲଦବାଜି କରିବେନି, ଭଲ ଭାବରେ ପରୀକ୍ଷା ଦେଇକି ଆସିବେ, କୋଶ୍ଚିନ୍ ପଢ଼ିବେ, ଆନ୍ସର୍ କରିବେ। ଯଜ୍ଞ, ତାପରେ ଦେଇଛି ଯଜ୍ଞାଗ୍ନି, କ'ଣ ହେବ? ଯଜ୍ଞ ପ୍ଲସ୍ ଅଗ୍ନି, ଯଜ୍ଞ ପ୍ଲସ୍ ଅଗ୍ନି, ଯଜ୍ଞ ପ୍ଲସ୍ ଅଗ୍ନି, ନା ଯଜ୍ଞ ପ୍ଲସ୍ ଅଗ୍ନି, କ'ଣ ହେବ? ଯଜ୍ଞାଗ୍ନି। ତ ସଠିକ୍ ଉତ୍ତରଟି ହେଇଯିବ 9 ନମ୍ବର ଅପସନ୍ ନମ୍ବର ଏ, ଯଜ୍ଞ ପ୍ଲସ୍ ଅଗ୍ନି, ଯଜ୍ଞାଗ୍ନି। ଠିକ୍ ଅଛି। ସେଇଭଳି ଭାବରେ 10 ନମ୍ବରକୁ ଦେଖିବା। ଗାର୍ହପତ୍ୟାଗ୍ନି କ'ଣ ହେବ?
ଗାର୍ହପତ୍ୟାଗ୍ନି, ଗାର୍ହପତି ପ୍ଲସ୍ ଅଗ୍ନି, ଗର୍ହପତି ପତ୍ୟ ପ୍ଲସ୍ ଅଗ୍ନି, ଗାର୍ହପତ୍ୟା ପ୍ଲସ୍ ଅଗ୍ନି, ଗାର୍ହପତି ପ୍ଲସ୍ ଅଗ୍ନି, କ'ଣ ହେବ ନା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ଗାର୍ହପତ୍ୟ ପ୍ଲସ୍ ଅଗ୍ନି, ଗାର୍ହପତ୍ୟାଗ୍ନି। ଠିକ୍ ଅଛି। ସେଭଳି ଭାବରେ ସଞ୍ଚାରଃ, ସଂ ପ୍ଲସ୍ ଚରହ, ସମା ପ୍ଲସ୍ ଚାର, ସମ ପ୍ଲସ୍ ଚାରହ ନା ସମ୍ ପ୍ଲସ୍ ଚାରହ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ସମ୍ ପ୍ଲସ୍ ଚାରହ, କ'ଣ ହେବ? ସଞ୍ଚାରହ। ସେଭଳି ଭାବରେ 12 ନମ୍ବର, 12 ନମ୍ବର ଦେଖିବା। ସୃଷ୍ଟିରିୟମ୍ କ'ଣ ହେବ? ସୃଷ୍ଟିରିୟମ୍, ସୃଷ୍ଟି ପ୍ଲସ୍ ଇୟମ୍ ନା ସୃଷ୍ଟି ପ୍ଲସ୍ ରିୟମ୍, ସୃଷ୍ଟି ପ୍ଲସ୍ ୟଙ୍ଗ ନା ସୃଷ୍ଟି ପ୍ଲସ୍ ଇୟମ୍, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ସୃଷ୍ଟି ପ୍ଲସ୍ ଇୟମ୍, ସୃଷ୍ଟିରିୟମ୍। ତାପରେ ଦେଇଛି ବନସ୍ପତ୍ୟଃ, ବନସ୍ପତୟଃ, ବନଃ ପ୍ଲସ୍ ପତୟଃ, ବନଃ ପ୍ଲସ୍ ପତୟଃ, ବନ ପ୍ଲସ୍ ପତୟଃ ନା ବନସ୍ ପ୍ଲସ୍ ପତୟଃ, କ'ଣ ହେବ? 13 ନମ୍ବର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ବନଃ ପ୍ଲସ୍ ପତୟଃ, ବନସ୍ପତୟଃ। ଠିକ୍ ଅଛି। ସେଭଳି ଭାବରେ ଆସିଲା ଏକସ୍ୟାପି, କ'ଣ ହେବ? ଏକସ୍ୟ ପ୍ଲସ୍ ଅପି ନା ଏକସ୍ୟା ପ୍ଲସ୍ ଅପି ନା ଏକସ୍ୟ ପ୍ଲସ୍ ଅପି ନା ଏକସ୍ୟ ପ୍ଲସ୍ ଅପି, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଏକସ୍ୟ ପ୍ଲସ୍ ଅପି, ଏକସ୍ୟାପି। ଶାନ୍ତିରେବ, ଶାନ୍ତି ପ୍ଲସ୍ ଏବ, ଶାନ୍ତି ପ୍ଲସ୍ ରେବ, ଶାନ୍ତି ପ୍ଲସ୍ ଏବ, ଶାନ୍ତି ପ୍ଲସ୍ ଏବ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଶାନ୍ତି ପ୍ଲସ୍ ଏବ, ଶାନ୍ତିରେବ। ତ ଏଗୁଡ଼ିକ ସବୁ ବିଷୟରୁ ସନ୍ଧି ରହିଛି। ଏଇ ଭିଡ଼ିଓରେ ଆମେ ସନ୍ଧି, ସମାସ, ପ୍ରଶ୍ନ ଉତ୍ତର, ଅବଜେକ୍ଟିଭ ଟାଇପ୍ର ସବୁ ନେଇ ଆସିଛୁ। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସେଇଭଳି ଭାବରେ ଦେଇଛି 16 ନମ୍ବର, ଅହନ୍ୟ ହନି, କ'ଣ ହେବ? ଅହନି ପ୍ଲସ୍ ଅହନି, ଅହନି ପ୍ଲସ୍ ଅହନି ନା ଅହନି ପ୍ଲସ୍ ଅହନି ନା ଅହନ୍ୟ ପ୍ଲସ୍ ହାନି, କ'ଣ ହେବ? ଏଥିରେ ସବୁଥିରେ କ'ଣ ଅଛି? ହେଉଛି ହର୍ଷଇକାର, ଦୀର୍ଘଇକାର, ଭଲ ଭାବରେ ଦେଖିକି ଅହନ୍ୟ ହନିଟା ଭଲସେ କରିବେ। ତ ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଅହନି ପ୍ଲସ୍ ଅହନି। ସବୁଠି ଯାକ ହିଁ ହର୍ଷେଇ ଅଛି ଦେଖିବେ। ତ ଅହନି ପ୍ଲସ୍ ଅହନି, ଅହନ୍ୟ ହନି। ଠିକ୍ ଅଛି। ତାପରେ ନୈକଃ, ନ ପ୍ଲସ୍ ଐକ୍ୟଃ, ଐକଃ, ନ ପ୍ଲସ୍ ଏକଃ ନା ନା ପ୍ଲସ୍ ଇକଃ ନା ନା ପ୍ଲସ୍ ଏକଃ, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର, ନ ପ୍ଲସ୍ ଏକଃ, ନୈକଃ। ଠିକ୍ ଅଛି। ସାଧୁର ସାଧୁ କ'ଣ ହେବ? ସାଧୁ ପ୍ଲସ୍ ଅସାଧୁ ନା ସାଧୁ ପ୍ଲସ୍ ରସାଧୁ ନା ସାଧୁ ପ୍ଲସ୍ ଅସାଧୁ ନା ସାଧୁ ପ୍ଲସ୍ ରାସାଧୁ, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ସାଧୁ ପ୍ଲସ୍ ଅସାଧୁ ମିଶିକରି କ'ଣ ହେଇଯାଉଛି? ସାଧୁର ସାଧୁ। ଠିକ୍ ଅଛି। ସେଇଭଳି ଭାବରେ ଦେଖନ୍ତୁ 19 ନମ୍ବର, ଜୀବିତୁମ୍ ଇଚ୍ଛନ୍ତି, କ'ଣ ହେବ? ଜୀବିତୁ ଯୁକ୍ତ ମିଚ୍ଛନ୍ତି ନା ଜୀବିତୁ ଯୁକ୍ତ ମିଚ୍ଛନ୍ତି ନା ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି ନା ଜୀବିତୁମ୍ ଯୁକ୍ତ ମିଚ୍ଛନ୍ତି, କ'ଣ ହେବ? ସବୁ ହର୍ଷଇକାର ଦୀର୍ଘଇକାର ଭଲ ଭାବରେ ଦେଖିକିନା କରିବେ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କ'ଣ ହେବ? ଜୀବିତୁମ୍ ଇଚ୍ଛନ୍ତି। ଠିକ୍ ଅଛି। ସେଭଳି ଭାବରେ 20 ନମ୍ବର, ନାସ୍ତିକଃ, ନା ପ୍ଲସ୍ ତିକଃ, ନ ପ୍ଲସ୍ ଆସ୍ତିକଃ, ନାସ୍ତି ପ୍ଲସ୍ କହ ନା ନା ପ୍ଲସ୍ ଆସ୍ତିକଃ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ନ ପ୍ଲସ୍ ଆସ୍ତିକଃ, ନାସ୍ତିକଃ। ତାପରେ କ'ଣ ଦେଇଛି ଦେଖନ୍ତୁ, ଚାପ୍ରବାସୀ ମାନେ କ'ଣ ହେବ? ଚା ପ୍ଲସ୍ ପ୍ରବାସୀ, ଚା ପ୍ଲସ୍ ଅପ୍ରବାସୀ ନା ଚ ପ୍ଲସ୍ ଅପ୍ରବାସୀ ନା ଚହ ପ୍ଲସ୍ ଅପ୍ରବାସୀ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଚ ପ୍ଲସ୍ ଅପ୍ରବାସୀ, ଚାପ୍ରବାସୀ। ଭଲ ଭାବରେ ଦେଖିକି ଆପଣମାନେ କ୍ୱେଶ୍ଚିନ୍ ଆନ୍ସର୍ କରିବେ। ତ ଆପଣମାନଙ୍କର ବେଶୀ ଟାଇମ୍ ୱେଷ୍ଟ କରୁନି, କେବଳ କ୍ୱେଶ୍ଚିନ୍ ଆନ୍ସର୍ ସାଙ୍ଗେ ସାଙ୍ଗେ କରିଦେଇ ଯାଉଛି। ରାଷ୍ଟ୍ରମରାଜକମ୍, ରାଷ୍ଟ୍ର ପ୍ଲସ୍ ମରାଜକମ୍, ରାଷ୍ଟ୍ରମ୍ ପ୍ଲସ୍ ଅରାଜକମ୍ ନା ରାଷ୍ଟ୍ରମ୍ ପ୍ଲସ୍ ଅରାଜକମ୍ ନା ରାଷ୍ଟ୍ରମ୍ ନା ଅରାଜକମ୍, କ'ଣ ହେବ? ସବୁ ତ ଠିକ୍ ଲାଗିବ, କିନ୍ତୁ ବହୁତ ହି ଭଲ ଭାବରେ ଦେଖିକି ଭାବିକି ତାପରେ ଆନ୍ସର୍ ମୁଣ୍ଡଳି ବୁଲେଇବେ। ଠିକ୍ ଅଛି। ତ 22 ନମ୍ବର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ରାଷ୍ଟ୍ରମ୍ ପ୍ଲସ୍ ଅରାଜକମ୍, ରାଷ୍ଟ୍ରମରାଜକମ୍। ତାପରେ ଦେଇଛି କ'ଣ ନା ଦମଶ୍ଚ, ଦମ ପ୍ଲସ୍ ଚ, ଦମଃ ପ୍ଲସ୍ ଚ ନା ଦମ୍ ପ୍ଲସ୍ ଚ ନା ଦମ୍ ପ୍ଲସ୍ ଚହ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଦମଃ ପ୍ଲସ୍ ଚ, ଦମଶ୍ଚ। ଠିକ୍ ଅଛି। 24 ନମ୍ବର ଦେଖିବା, ୟମାଲୟମ କ'ଣ ହେବ? ୟମା ପ୍ଲସ୍ ଆଲୟମ, ୟମଃ ପ୍ଲସ୍ ଆଲୟମ ନା ୟମ ପ୍ଲସ୍ ଆଲୟମ ନା ୟମ ପ୍ଲସ୍ ଆଲୟମ, କ'ଣ ହେବ? ଆ ଅ ମାନେ ଆକାର ଅକାର ଏଇସବୁ ଗୁଡ଼ାକ ହର୍ଷଉକାର, ଦୀର୍ଘଉକାର, ହର୍ଷେଇକାର, ଦୀର୍ଘଇକାର, ଏଇଭଳି ଭାବରେ ଭଲ ଭାବରେ ଦେଖିକି ଆପଣମାନେ ଆନ୍ସରରେ ମୁଣ୍ଡଳି ବୁଲେଇବେ। ବାର ବାର କହୁଛି ଆପଣମାନଙ୍କୁ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ୟମ ପ୍ଲସ୍ ଆଲୟମ, ୟମାଲୟମ। ତାପରେ କ'ଣ ଦେଇଛି ଦେଖନ୍ତୁ, ଭିଷକ ମିତ୍ରମ। ଭିଷକ ମିତ୍ରମ କ'ଣ ହେବ ନା ଭିଷକ ଯୁକ୍ତ ମିତ୍ରମ, ଭିଷକ ଯୁକ୍ତ ମିତ୍ରମ, ଭିଷଂ ଯୁକ୍ତ ମିତ୍ରମ, ମିତ୍ରମ ମିତ୍ରମହ ନା ଭିଷକ ଯୁକ୍ତ ମିତ୍ରମ, କ'ଣ ହେବ? ଭିଷଙ୍ଗ ମିତ୍ର। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଭିଷକ ଯୁକ୍ତ ମିତ୍ରମ, ଭିଷଙ୍ଗ ମିତ୍ରମ। ଠିକ୍ ଅଛି। ତାପରେ କ'ଣ ଦେଇଛି? ମୁନିର୍ୟସ୍ୟ। ମୁନିର୍ୟସ୍ୟ କ'ଣ ହେବ ନା ମୁନିଃ ପ୍ଲସ୍ ୟସ୍ୟ, ମୁନିଃ ପ୍ଲସ୍ ୟସ୍ୟ ନା ମୁନି ପ୍ଲସ୍ ୟସ୍ୟ ନା ମୁନି ପ୍ଲସ୍ ୟସ୍ୟ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ମୁନିଃ ପ୍ଲସ୍ ୟସ୍ୟ, କ'ଣ ହେବ? ମୁନିର୍ୟସ୍ୟ, ମୁନିର୍ୟସ୍ୟ। ଠିକ୍ ଅଛି। ସେଇଭଳି ଭାବରେ ଦେଇଛି ପଞ୍ଚମେ ହନି, କ'ଣ ହେବ? ପଞ୍ଚମେ ହନି, ପଞ୍ଚମେ ପ୍ଲସ୍ ଅହନି ନା ପଞ୍ଚମ ପ୍ଲସ୍ ଅହନି ନା ପଞ୍ଚମେ ପ୍ଲସ୍ ହନି? ତ ପଞ୍ଚମେ ପ୍ଲସ୍ ଅହନି, ଏଇଟା ଖଣ୍ଡକାର ଦେଇଦେଇଛି। ତ ସଠିକ୍ ଉତ୍ତରଟି ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ପଞ୍ଚମେ ପ୍ଲସ୍ ଅହନି, ପଞ୍ଚମେ ହନି। ଠିକ୍ ଅଛି। ଚାର ଚାର ଚାର୍ଜବମ୍, ଚାର୍ଜବମ୍ ଦେଇଛି, କ'ଣ ହେବ? ଚ ପ୍ଲସ୍ ଆର୍ଜବମ୍ ନା ଚା ପ୍ଲସ୍ ଆର୍ଜବମ୍ ନା ଚ ପ୍ଲସ୍ ଆର୍ଜବମ୍ ନା ଚହ ପ୍ଲସ୍ ଆର୍ଜବମ୍, କ'ଣ ହେବ? ନା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ ସଠିକ୍ ଉତ୍ତର, ଚ ପ୍ଲସ୍ ଆର୍ଜବମ୍, ଅ ଆ ମିଶିକି ଚାର୍ଜବମ୍ ହେଇଗଲା ସଠିକ୍ ଉତ୍ତର। ତାପରେ କ'ଣ ଦେଲା ନା ବ୍ୟାଧିର ଅନନ୍ତକ, ବ୍ୟାଧି ପ୍ଲସ୍ ଅନନ୍ତକ, ବ୍ୟାଧି ପ୍ଲସ୍ ଅନନ୍ତକ, ବ୍ୟାଧି ପ୍ଲସ୍ ଅନନ୍ତକ ନା ବ୍ୟାଧି ପ୍ଲସ୍ ଅନନ୍ତକ, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ବ୍ୟାଧି ପ୍ଲସ୍ ଅନନ୍ତକ, ବ୍ୟାଧିର ଅନନ୍ତକ। ଠିକ୍ ଅଛି। ସେଇଭଳି ଭାବରେ ଦେଖିବା 30 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 30 ନମ୍ବର ଦେଇଛି ଗଚ୍ଛନ୍ତିହ, ଗଚ୍ଛନ୍ତି ଯୁକ୍ତ ଇହ, ଗଚ୍ଛନ୍ତି ଯୁକ୍ତ ଇହ, ଗଚ୍ଛନ୍ତି ଯୁକ୍ତ ଇହ ନା ଗଚ୍ଛନ୍ତି, ଗଚ୍ଛନ୍ତି ହିଁ ପ୍ଲସ୍ ଇହ, କ'ଣ ହେବ? ସବୁଥିରେ ହର୍ଷେଇକାର ଦୀର୍ଘଇକାର ଭଲ ଭାବରେ ଦେଖିକି ଆନ୍ସର ଦେବେ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଗଚ୍ଛନ୍ତି, ହର୍ଷେଇକାର ପ୍ଲସ୍ ଇହ ମିଶିକିନା କ'ଣ ହେଲା? ଗଚ୍ଛନ୍ତି ଇହ, ଦୀର୍ଘ ହେଇକି ଗଚ୍ଛନ୍ତି ଇହ। ତାପରେ କ'ଣ ଦେଲା ନା ସକାରଣ ବିଭକ୍ତି ଆମକୁ କରିବାକୁ ସେ କହିଛି। ୟେନ ସର୍ବಂ ବ୍ୟାପ୍ତಂ ଭବତି ସ ପରିବେଶ। ୟେନ, ୟେନ ତଳେ ଗାର ଦେଇଛି, ତ ୟେନଟା କେଉଁ ସକରଣ ବିଭକ୍ତି? କରଣେ ତୃତୀୟା ନା ହେତୁ ତୃତୀୟା ନା ଅନୁକ୍ତେ କର୍ତ୍ତରୀ ତୃତୀୟା ନା ସହଯୋଗେ ତୃତୀୟା, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଅନୁକ୍ତେ କର୍ତ୍ତରୀ ତୃତୀୟା। ତ ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା କି ରହିଛି, କେବେ ଭାବିବେନି ଏଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଗୁଡ଼ିକ ହିଁ ଆସିବ ଆପଣମାନଙ୍କ ପରୀକ୍ଷାରେ, ସବୁବେଳେ ଆସୁଛି ମଧ୍ୟ। ତ ଭଲ ଭାବରେ ଦେଖିକିନା ଯାଆନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଜଗତ ପରିତଃ ଆବରଣମ ପର୍ୟାବରଣମ, ଜଗତ ତଳେ ଗାର ଦେଇଛି, ତ କ'ଣ ହେବ? ପରିତଃ ଶବ୍ଦଯୋଗେ ଦ୍ୱିତୀୟା ନା କର୍ମଣି ଦ୍ୱିତୀୟା ନା ପ୍ରତି ଶବ୍ଦଯୋଗେ ଦ୍ୱିତୀୟା ନା କ୍ରିୟା ବିଶେଷଣେ ଦ୍ୱିତୀୟା, କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ପରିତଃ ଶବ୍ଦ ଯୋଗେ ଦ୍ୱିତୀୟା, କାରଣ ଏଠି ପରିତଃ ବି ଦେଇଛି ଦେଖନ୍ତୁ। ତାପରେ କ'ଣ ଦେଇଛି ନା ପୃଥିବୀ ଅସ୍ମାକಂ ମାତା, ପୃଥିବୀ ତଳେ ଗାର ଦେଇଛି, କ'ଣ ହେବ? ନା କର୍ତ୍ତରୀ ପ୍ରଥମା ନା ଉକ୍ତେ କର୍ମଣି ପ୍ରଥମା ନା ଅବ୍ୟୟ ଯୋଗେ ପ୍ରଥମା ନା ସମ୍ବୋଧନେ ପ୍ରଥମା, କ'ଣ ହେବ? ନା 33 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, କ'ଣ ହେବ ନା ପୃଥିବୀ ହେଉଛି କର୍ତ୍ତରୀ ପ୍ରଥମା। ଠିକ୍ ଅଛି। ସେଇଭଳି ଭାବରେ ଦେଖନ୍ତୁ, ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣಂ ଭବତି। ଛେଦନେନ ତଳେ ଗାର ଦେଇଛି, କେଉଁ ସକାରଣ ବିଭକ୍ତି ହେବ? ନା ବାରଣାର୍ଥେ ତୃତୀୟା ନା କରଣେ ତୃତୀୟା ନା ପ୍ରୟୋଜନାର୍ଥେ ତୃତୀୟା ନା ହେତୁ ତୃତୀୟା, କ'ଣ ହେବ? 34 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ହେତୁ ତୃତୀୟା। ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଲସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ଭୂତାତ୍ ତଳେ ଗାର ଅଛି, କ'ଣ ହେବ? ଅପାଦାନେ ପଞ୍ଚମୀ ନା ଭୂୟାର୍ଥେ ପଞ୍ଚମୀ ନା ସୀମା ଅର୍ଥେ ପଞ୍ଚମୀ ନା ହେଉଛି କ'ଣ ଜନିକର୍ତ୍ତୁଃ ପଞ୍ଚମୀ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, କ'ଣ ନା ଜନିକର୍ତ୍ତୁଃ ପଞ୍ଚମୀ। ଠିକ୍ ଅଛି। ତାପରେ ଦେଇଛି କ'ଣ? ଜୀବଜଗତଃ ବିକାଶଃ ଅଭବତ୍। ଜୀବଜଗତଃ ତଳେ ଗାର ଦେଇଛି, କ'ଣ ହେବ? କେଉଁ ସକାରଣ ବିଭକ୍ତି ହେବ? କୃଯୋଗ ଷଷ୍ଠୀ ନା ହେତୁବାଚକ ଶବ୍ଦ ଯୋଗାତ ଷଷ୍ଠୀ ନା ଶେଷେ ଷଷ୍ଠୀ ନା କୃତେ ଯୋଗେ ଷଷ୍ଠୀ, କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, କୃଯୋଗେ ଷଷ୍ଠୀ।
ସେଇଭଳି ଭାବରେ ବାୟୁମଣ୍ଡଳାତ୍ ପ୍ରାଣବାୟୁಂ ଚ ଗୃହୀତ୍ୱା ଜୀବନ୍ତି, ବାୟୁମଣ୍ଡଳାତରେ ଗାର ଅଛି, କ'ଣ ହେବ? ଅପାଦାନେ ପଞ୍ଚମୀ ନା ଜନକର୍ତ୍ତୁଃ ପଞ୍ଚମୀ ନା ଲ୍ୟପ୍ ଲୋପେ ପଞ୍ଚମୀ ନା ହେତୁ ପଞ୍ଚମୀ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଅପାଦାନେ ପଞ୍ଚମୀ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଆସିଲା କେତେ ଗୁଡ଼ିଏ ସମାସ ଏବଂ କୋଶ୍ଚିନ୍ ଆନ୍ସର୍ ଆମେ ଦେଖିଦେବା। ଠିକ୍ ଅଛି। ତ ଦେଇଛି ଶୁଦ୍ଧମ ଉତ୍ତରମ ଚିହ୍ନତ ଦେଇଛି। ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱം ଡ୍ୟାସ୍, ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱം ଡ୍ୟାସ୍, ଦୟା ବା କ୍ଷମା ନା ସମହ ନା ଦମଃ? ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱം ଡ୍ୟାସ୍ ଦେଇଛି, ତାର ଏଠି ଓଡ଼ିଆର ବି ଦେଇଦେଇଛି। ଓଡ଼ିଆରେ ଦ୍ୱନ୍ଦ୍ୱ ସହିଷ୍ଣୁ ତ୍ୱମ୍ ଡ୍ୟାସ୍, ଦୟା ନା କ୍ଷମା ନା ସମ ନା ଦମ, କ'ଣ ହେବ? ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କ୍ଷମା। ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱം କ୍ଷମା। ଚିତ୍ତ ପ୍ରଶାନ୍ତତା ଡ୍ୟାସ୍ କ'ଣ ହେବ? ଦମଃ ନା ସମହ ନା ୟମଃ ନା ତମଃ, କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ସମହ। ଠିକ୍ ଅଛି। ତ ଏଗୁଡ଼ିକ କୋଶ୍ଚିନ୍ ଆନ୍ସର୍ ରହିଛି, ବିଷୟ ଭିତରେ ଅଲ୍ ସବଜେକ୍ଟର ଗଦ୍ୟ ପଦ୍ୟରୁ ସବୁ କୋଶ୍ଚିନ୍ ଆନ୍ସର୍ ରହିଛି, ଯେଉଁଟା very very important objective type ରହିଛି। ଦେଖନ୍ତୁ, ଡ୍ୟାସ୍ ସମଚିତ୍ତତା କ'ଣ ହେବ? ନା ଦୟା ନା ସାଧୁ ନା ଆର୍ଜବମ୍ ନା ସାଧୁ, କ'ଣ ହେବ? ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଆର୍ଜବମ୍। ଯୁଧିଷ୍ଠିରଃ କସ୍ୟ ପ୍ରଶ୍ନସ୍ୟ ସମୁଚିତମ୍ ଉତ୍ତରಂ କ'ଣ ପ୍ରାଦଦାତ୍? କ'ଣ ଏଠି ଦେଖନ୍ତୁ ସନ୍ଧି ହେଇଛି, ପ୍ର ପ୍ଲସ୍ ଅଦଦାତ୍ ପ୍ରଦଦାତ୍। ତ କାହା ପାଖରେ? ନା ରାକ୍ଷସସ୍ୟ ନା ଦେବସ୍ୟ ନା ଯକ୍ଷସ୍ୟ ନା ମହାରାଜସ୍ୟ, କାହା ପାଖରେ ସଠିକ ଉତ୍ତର ଦେଇଥିଲେ ଯୁଧିଷ୍ଠିର? ନା ଯକ୍ଷସ୍ୟ, ଅପସନ୍ ନମ୍ବର ସି। ମନସଃ ଦମନମ୍ ଡ୍ୟାସ୍ କ'ଣ ହେବ? ଦମଃ ନା ହ୍ରୀହି ନା କ୍ଷମା ନା ତପସ୍ୟା, କ'ଣ ହେବ? ତପସ୍ୟା, କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଦମଃ। ମନସଃ ଦମନମ୍ ଦମଃ। ଠିକ୍ ଅଛି। 6 ନମ୍ବରକୁ ଯିବା। ଗୃହେ ସ୍ତଃ ମିତ୍ରಂ ଡ୍ୟାସ୍, ଗୃହେ ସ୍ତଃ ମିତ୍ରಂ ଡ୍ୟାସ୍, ବିଦ୍ୟା ଭିଷଂ ଭାର୍ଯ୍ୟା ଦାନମ୍, କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 6 ସେଇଟା ଯେଉଁଟା ଅଛି, ସରି, ଅପସନ୍ ନମ୍ବର ସି, ଭାର୍ଯ୍ୟା। ଗୃହେ ସ୍ତ ମିତ୍ରମ୍ ହେଉଛି ଭାର୍ଯ୍ୟା। ମରିଷ୍ୟତଃ ମିତ୍ରମ୍ ଡ୍ୟାସ୍ କ'ଣ? ବିଦ୍ୟା ନା ଦାନମ୍ ନା ଭାର୍ଯ୍ୟା ନା ଭିଷଂ, କ'ଣ ହେବ? 7 ନମ୍ବରର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଦାନମ୍। ମରିଷ୍ୟତଃ ମିତ୍ରମ୍ ଦାନମ୍। ପଢ଼ିଥିଲେ। କଥମ ରାଷ୍ଟ୍ର ମୃତମ୍ ଭବେତ୍, କେଉଁଭଳି ଭାବରେ ରାଷ୍ଟ୍ରର ମାନେ ମୃତ ହୁଏ, କେମିତି? ନା ଅଶ୍ରୋତ୍ରିୟ, ଅଦକ୍ଷିଣ, ଅରାଜକମ୍ ନା ଦରିଦ୍ର। ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଅରାଜକମ୍। କା ହ୍ରି ହେଉଛି କ'ଣ? ନା ସଧର୍ମବର୍ତ୍ତିତ୍ୱ ନା ମନସଃ ଦମନମ୍, ତାପରେ ଅକାର୍ଯ୍ୟ ନିବୃତ୍ତମ, ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱମ୍, କ'ଣ ହେବ? ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଅକାର୍ଯ୍ୟ ନିବୃତ୍ତମ। କହ ସମଃ? ଆର୍ଜବମ୍ ନା ତତ୍ତ୍ୱାର୍ଥ ସମ୍ବୋଧଃ ନା ଚିତ୍ତ ପ୍ରଶାନ୍ତତା ନା ସର୍ବ ସୁଚୈସିତ୍ୱମ୍, କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଚିତ୍ତ ପ୍ରଶାନ୍ତତା। କହ ବ୍ୟାଧିରନନ୍ତକଃ? ଲୋଭଃ, ସର୍ବଭୂତହିତଃ ନା କ୍ରୋଧଃ ନା ନିର୍ଦ୍ଦୟଃ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଲୋଭ। ଠିକ୍ ଅଛି, କ୍ଷମା କରିବେ। ତ କହ ବ୍ୟାଧିରନନ୍ତକଃ କ'ଣ ହେବ? ଆଉ ଥରେ କହୁଛି, ନା ଲୋଭ ନା ସର୍ବଭୂତହିତ ନା କ୍ରୋଧ ନା ନିର୍ଦ୍ଦୟ, କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ଲୋଭ। ସେଇଭଳି ଭାବରେ 12 ନମ୍ବର, କହ ଅସାଧୁ? ନା ଲୋଭ ନା ସର୍ବଭୂତହିତ ନା କ୍ରୋଧ ନା ନିର୍ଦ୍ଦୟ? ନା ସେଇ ଅପସନ୍ ନମ୍ବର ଡି ହେଇଯିବ, ନିର୍ଦ୍ଦୟ ହେଉଛି ଅସାଧୁ। ସେଇଭଳି ଭାବରେ ଦେଖନ୍ତୁ, କହ ନାସ୍ତିକଃ? କହ ନାସ୍ତିକଃ କିଏ? ନା ହୃତାପହ ନା ସଂସାର ହେତୁ ନା ଧର୍ମଜ୍ଞ ନା ମୂର୍ଖ, କ'ଣ ହେବ ସଠିକ ଉତ୍ତର? ତ 13 ନମ୍ବର ହେଇଯିବ ସଠିକ ଉତ୍ତର ହେଉଛି ଡି, ଅପସନ୍ ନମ୍ବର ଡି, ମୂର୍ଖ ସଠିକ ଉତ୍ତର ହେଇଯିବ। କହ ମୂର୍ଖ ଉଚ୍ୟତେ? ହୃତାବହ ନା ସଂସାର ହେତୁଃ ନା ନାସ୍ତିକଃ ନା ମୂର୍ଖଃ? ତ ସଠିକ ଉତ୍ତରଟି ହେଇଯିବ 14 ନମ୍ବର ସି, ନାସ୍ତିକଃ। ମହାକାଲସ୍ୟ ପାକଶାଳାୟାं ବିଭାଣ୍ଡं କିମ୍? ଆକାଶः, ଭୂମିଃ, ପୃଥିବୀ, ସୂର୍ଯ୍ୟାଗ୍ନିଃ। କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ପୃଥିବୀ। ମହାକାଲସ୍ୟ ପାକଶାଳାୟାं କା ଦର୍ବି? ବର୍ଷಂ ନା ସୂର୍ଯ୍ୟାଗ୍ନିଃ ନା ମାସର୍ତୁଃ ନା ଭୂତାନି? କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ମାସାର୍ତୁଃ। ମହାକାଲସ୍ୟ ପାକଶାଳାୟାं ପିଧାनं କିମ୍? ଗଗନಂ ନା ଗମନಂ ନା ଶୟନಂ ନା ଭୋଜନಂ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଗଗନମ। ଭିଷକ୍ କସ୍ୟ ମିତ୍ରಂ? ପ୍ରବସତଃ, ଆତୁରସ୍ୟ, ଗୃହେ, ମରିଷ୍ୟତଃ। କାହାର ହେବ? ତ ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଆତୁରସ୍ୟ। ବିଦ୍ୟା କସ୍ୟ ମିତ୍ରಂ? ପ୍ରବସତଃ, ଆତୁରସ୍ୟ ନା ଗୃହେ ନା ମରିଷ୍ୟତଃ? ନା ପ୍ରବସତଃ ହିଁ ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ପ୍ରବସତର ହିଁ ବିଦ୍ୟା ହେଉଛି ମିତ୍ର। ସେଭଳି ଭାବରେ ମହାକାଲସ୍ୟ ପାକଶାଳାୟାं ମାସର୍ତୁ କା? ପିଧାନମ, ଦର୍ବି, ବିଭାଣ୍ଡମ, କାଲଃ। ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଦର୍ବି। ଭୂତାନି କହ ପଚତି? ପୃଥିବ୍ୟା, ଗଗନମ, ଦର୍ବି, କାଲଃ। କ'ଣ ହେବ? ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି। ଅହନି ଅହନି କାନି ୟମାଲୟಂ ଗଚ୍ଛନ୍ତି? ଆତୁରା, ଭୂତାନି, ପୁରୁଷାଃ, ଦରିଦ୍ରଃ। ତ ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଭୂତାନି। କା ବିଭୀର୍ଣ୍ଣା? କ'ଣ ହେବ? ନା ଶ୍ରୁତୟଃ ନା ସାଧବଃ ନା ତର୍କଃ ନା ମୁନୟଃ। କ'ଣ ହେବ? ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ। ତ ଇଏ ଥିଲା କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍। ଏଇଗୁଡ଼ାକ ସବୁ ଥିଲା, ଯେଉଁଗୁଡ଼ାକ କି ଆପଣମାନଙ୍କର ପରୀକ୍ଷାରେ ନିତ୍ୟାନ୍ତ ଆସିବ ହିଁ ଆସିବ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ମଧ୍ୟ କରିବେ ନାହିଁ। ଏବଂ ୟା ପୂର୍ବରୁ ମଧ୍ୟ ଆମେ ସବଜେକ୍ଟିଭ୍ ପ୍ୟାଟର୍ନର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛୁ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇକି ପ୍ଲେ ଲିଷ୍ଟରେ ପ୍ଲେବ୍ୟାକ୍ କରିପାରିବେ। ସେଇ ସବୁ ଗୁଡ଼ିକ ଆମ ଚ୍ୟାନେଲରେ ହିଁ ଅଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ସ୍କିପ୍ ମଧ୍ୟ କରନ୍ତୁନି। ତ ଆସନ୍ତାକାଲି ଏଇସବୁ କୋଶ୍ଚିନ୍ରୁ, ଏଇସବୁ ଭିଡ଼ିଓରେ ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରୁ ନିଶ୍ଚିତ ହିଁ ନିଶ୍ଚିତ ଆସିବ। ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you. କାଲିକା ପାଇଁ ଅଶେଷ ଅଶେଷ ଶୁଭକାମନା। All the best to all of you.